ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ସରି ସରି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆପଣମାନେ ଭାବୁଥିବେ ଆଜି କ'ଣ ସ୍ପଟ୍ଟା ଚେଞ୍ଜ ହେଇଛି। ହଁ, ଆଜି ମୁଁ ରେକର୍ଡ଼ିଂଟା ଆମ ଘର ଛାତ ଉପରେ କରୁଛି। ସବୁବେଳେ କେତେ ଘର ଭିତରେ କରିବି, ଆଜି ଇଚ୍ଛା ହେଲା ନାହିଁ। ଆଜି ଟିକେ ପାଗଟା ବି ଭଲ ଅଛି, ଆଜି ମେଘୁଆ କରିଛି। ମୁଁ କହିଲି ଆଜି ସେ ରେକର୍ଡ଼ିଂଟା ଛାତ ଉପରେ କରିବି, ତ ସେଥିପାଇଁ ଆଜି ମୁଁ ରେକର୍ଡ଼ିଂଟା ଛାତ ଉପରେ କରୁଛି। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏକଦମ ବହୁତ ଭଲରେ ଅଛି, ପ୍ରଭୁଙ୍କ କୃପାରୁ ଆଶୀର୍ବାଦ ଅଛି। ତ ଆଜି ମୁଁ ଯେଉଁ ଟପିକ୍ଟା ନେଇକି ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି, ଆଜି ଆମେ ଜାଣିବା ଯେ କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ, କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହଁ। ସେଇ ଟପିକ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ମୁଁ ପୁରା ପ୍ରମାଣ ସହିତ ଆପଣଙ୍କୁ କହିବି, ପୁରା ଶ୍ଲୋକ ସହିତ, ସଂସ୍କୃତ ଶ୍ଲୋକ ସହିତ ଆପଣଙ୍କୁ ପ୍ରମାଣ ଦେବି ଯେ କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ, କେଉଁଟା ଦେବା ଉଚିତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଆଉ ଡେରି ନକରି ଆଜିର ଟପିକ୍ ଆମେ ଷ୍ଟାର୍ଟ। କେଉଁ ଫୁଲ କେଉଁ ଠାକୁରଙ୍କୁ, ମାନେ କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ, କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହଁ। ତା ମାନେ ଆପଣ ଏହା ବୁଝନ୍ତୁନି ଯେ କେଉଁ ଫୁଲ ଠାକୁରଙ୍କୁ ଦେବା ମାନେ କେଉଁ କେଉଁ ଫୁଲ, ନା, ସେ କଥା ମୁଁ କହୁନି। ମୁଁ କହୁଛି କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ। ଆସନ୍ତୁ ଡିସ୍କସନ୍ କରିବା। ଶ୍ଲୋକ କହୁଛି, ତାପରେ ତା ଅର୍ଥ ମୁଁ ଆପଣଙ୍କୁ କହିବି। କୃମି କୀଟ ପନାନାମି ଶୀର୍ଣ୍ଣ ପର୍ଯ୍ୟୁଷିତାନି ଚ ସ୍ୱୟଂ ପତିତ ପୁଷ୍ପାଣି ତ୍ୟଜେଦୁପହତାନି ଚ। ତା ଅର୍ଥ କ'ଣ? ତା ଅର୍ଥ ପୋକଜୋକ ଖାଇଯାଇଥିବା, ଜୀର୍ଣ୍ଣ ଶୀର୍ଣ୍ଣ ଓ ବାସି ଆପେ ଆପେ ପଡ଼ିଯାଇଥିବା ଏବଂ ଛିଣ୍ଡି ଯାଇଥିବା ଫୁଲ ଦେବ ପୂଜା ପାଇଁ ବର୍ଜନୀୟ ଅଟେ। ଅର୍ଥ ଯେଉଁ ଫୁଲ ଛିଣ୍ଡି ଯାଇଥିବ ସ୍ୱତଃ ଭାବେ କିମ୍ବା ପୋକ ଲାଗିଥିବ, ସେଇଭଳି ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହେଁ ବୋଲି ଭବିଷ୍ୟ କହୁଛି। ଆଉ ଗୋଟିଏ ଶ୍ଲୋକ କ'ଣ କହୁଛି ସେ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଦର ଫୁଟା ବା ଅର୍ଦ୍ଧ ବିକଶିତ ଫୁଲ, ଅର୍ଥ ଯେଉଁ ଫୁଲ ଫୁଟି ନଥିବ, କଢ଼ ହେଇକି ଥିବ, ପାଚି ନଥିବା ଫଳ, ଯେଉଁ ଫଳ ପାଚିନି କଞ୍ଚା ଅଛି, ଦେବତାଙ୍କୁ ଦେବା ଉଚିତ ନୁହଁ। ଠାକୁରଙ୍କୁ ସେଇଭଳି ଫଳ ବା ଫୁଲ ଦେବା ଉଚିତ ନୁହଁ। ଥିବା ଫୁଲରେ ପୂଜା କଲେ ପୂଜକ ଅଧୋଗତି ଲାଭ କରେ। ମୋ କହିବା ଅର୍ଥ, ଆପଣ ଯେଉଁ ଫୁଲ ଠାକୁରଙ୍କୁ ଦେଉଛନ୍ତି, ନିଜେ ତୋଳିକି ଆଣନ୍ତୁ ବା ନିଜେ ଗଛ ଯଦି ଲଗେଇ ପାରିବେ ବହୁତ ଭଲ। କିଣିକି ଆଣିଥିବା ଫୁଲରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ ନୁହଁ। ତାପରେ ଏଠି କିଛି ଆଉ କ'ଣ ଶ୍ଲୋକ ଆମର କହୁଛି ଭବିଷ୍ୟ ପୁରାଣରୁ। ଦେବ ପରିଧୃତଂ ପୁଷ୍ପଂ ବାମ ହସ୍ତେ ଧୃତଂ ଚ ଯତ୍ ଅଧୋବସ୍ତ୍ର ଧୃତଂ ଚୈବ ଜଳେନ କ୍ଷାଳିତଂ ଚ ଯତ୍ ଦେବତାସ୍ତନ୍ନ ଗୃହାଣନ୍ତି ପୁଷ୍ପଂ ନିର୍ମାଲ୍ୟତଂ ଗତମ୍। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଦେବତାଙ୍କ ଠାରେ ସମର୍ପିତ, ବାମ ହାତରେ ଧରିଥିବା, ପିନ୍ଧା ଲୁଗାରେ ଧରିଥିବା, ପାଣିରେ ଧୋଇଥିବା, ଯେତେ ନିର୍ମଳ ଥିଲେ ବି ବାସି ଫୁଲକୁ ଦେବତା ଗ୍ରହଣ କରନ୍ତି ନାହିଁ। ତା ଅର୍ଥ ବାସି ଫୁଲ କେବେ ବି ଠାକୁରଙ୍କୁ ଦେବା ଉଚିତ ନୁହଁ। କିନ୍ତୁ ଆମେ ଯଦି କିଣିକିନା ଫୁଲ ଆଣୁଛେ, ଆମେ କେମିତି ଜାଣିଲେ ସେ ବାସି ଫୁଲ କି ସଜ ଫୁଲ, ଆମେ କେମିତି ଜାଣିଲେ? ତେଣୁ କେବେ ବି ଯଦି ଆପଣଙ୍କ ପାଖେ ଫୁଲ ନାହିଁ, ତ ସେଇଭଳି ଭାବେ ପୂଜା କରନ୍ତୁ। କେବଳ ଠାକୁରଙ୍କୁ ସିନ୍ଦୁର ଏବଂ ଚନ୍ଦନ ଦେଇ ପୂଜା କରିଦିଅନ୍ତୁ, କିନ୍ତୁ କିଣିକି ଆଣିଥିବା ଫୁଲ କେବେ ବି ଠାକୁରଙ୍କୁ ଦେବା ଉଚିତ ନୁହଁ। ଯଦି ପାରୁଛନ୍ତି, ଫୁଲ ଯଦି ନାହିଁ ଘରେ, ଦୟଣା ଗଛ ଲଗାନ୍ତୁ। ଦୟଣା ପତ୍ର ଆପଣ ସବୁ ଠାକୁରଙ୍କୁ ଦେଇପାରିବେ, କୌଣସି ଆପତ୍ତି ନାହିଁ। ଦୟଣା ପତ୍ର ଆପଣ ସବୁ ଠାକୁରଙ୍କୁ ଦେଇପାରିବେ। ଠିକ୍ ଅଛି, ଆମେ ପୁଣି ନେକ୍ସଟ ଆଉ କ'ଣ ଶ୍ଲୋକ ଅଛି? ନାଙ୍ଗୁଷ୍ଠୈର୍ମର୍ଦୟେ ଦେବಂ ନାଧା ପୁଷ୍ପୈଃ ସମର୍ଚୟେତ୍ କ୍ଷପୟ କୁଶାଗ୍ରୈର୍ ନିକ୍ଷେପେତୋୟಂ ବଜ୍ରପାତ ସମଂ ଭବେତ୍। ତା ଅର୍ଥ କ'ଣ? ବୁଢ଼ା ଆଙ୍ଗୁଠିରେ ଦେବତାଙ୍କ ହୃଦୟରେ ଚନ୍ଦନ ଆଦି ଗନ୍ଧଯୁକ୍ତ ଦ୍ରବ୍ୟ ଲେପନ କରିବ ନାହିଁ। ବୁଢ଼ା ଆଙ୍ଗୁଠିରେ କେବେ ଠାକୁରଙ୍କୁ ଚନ୍ଦନ ଇତ୍ୟାଦି ଲଗେଇବ ନାହିଁ। ତଳେ ପଡ଼ିଥିବା ଫୁଲରେ ପୂଜା କରିବ ନାହିଁ। ଯେଉଁ ଫୁଲ ତଳେ ପଡ଼ିଯାଇଛି ଝଡ଼ିକିନା ସ୍ୱତଃ ଭାବେ, ସେଇଭଳି ଫୁଲରେ ଠାକୁରଙ୍କୁ ଅର୍ଚ୍ଚନା କରିବ ନାହିଁ। କିନ୍ତୁ ସେଇଥିରେ ଗୋଟେ ବ୍ୟତିକ୍ରମ ଅଛି। କେଉଁ କେଉଁ ଫୁଲ ତଳେ ପଡ଼ିଲେ ବି ଠାକୁରଙ୍କୁ ଦିଆଯାଇପାରିବ, ଯେମିତିକି ବଉଳ ଫୁଲ ହେଲା, ମାଳତୀ ଫୁଲ ହେଲା ଏବଂ ଗଙ୍ଗଶିଉଳି। ଏଇ ତିନୋଟି ଫୁଲ ତଳେ ପଡ଼ିଲେ ବି ତାଙ୍କୁ ଠାକୁରଙ୍କୁ ଦିଆଯିବ। ଏଇ ତିନୋଟି ଫୁଲ ଛଡ଼ା ଅନ୍ୟ କୌଣସି ଫୁଲ ତଳେ ପଡ଼ିଲେ ତାକୁ ଗୋଟେଇକି ଠାକୁରଙ୍କୁ ଦିଆଯାଇପାରିବ ନାହିଁ। ଏହା ଶାସ୍ତ୍ର ସମ୍ମତ। ଏବଂ ଯଦି ଆଉ କ'ଣ ଲେଖା ହେଇଛି ସେଥିରେ, ତାର ଅର୍ଥ ଆଉ ଟିକେ ରହିଯାଇଥିଲା ବାକି। କୁଶର ଅଗ ଦ୍ୱାରା ଜଳ ଛିଞ୍ଚିବ ନାହିଁ। କୁଶର ଆଗରେ, ଯେଉଁ କୁଶ ଆମେ ବ୍ୟବହାର କରୁ ବଟୁ ଇତ୍ୟାଦି ନିର୍ମାଣ କରିବାରେ, ତାର ଆଗରେ, କୁଶ ଆଗରେ ଠାକୁରଙ୍କୁ ଜଳ ଛିଞ୍ଚିବନି। ଏହା କଲେ ବଜ୍ରପାତ ଭଳି ଦେବତାଙ୍କୁ କଷ୍ଟ ହୁଏ। ଯଦି ସେମିତି କୁଶର ଆଗରେ ଠାକୁରଙ୍କୁ ଜଳ ଛିଞ୍ଚିବ, ତାହେଲେ ଠାକୁରଙ୍କୁ ବଜ୍ରତ୍ୟାଗ ସଦୃଶ କଷ୍ଟ ଅନୁଭବ ହେବ। ତ ଆଉ କ'ଣ ଅଛି ଆମେ ଜାଣିବା। ନ ବସିର୍ନ ଦଳୈ ଶିଷ୍ଟୈ ନାଶୁଭୈର୍ନ ବିକଶିତୈଃ ପୂତିଗନ୍ଧୋ ଗନ୍ଧନି ସ୍ୱଳ୍ପଗନ୍ଧାନି ବର୍ଜୟେତ୍। ତାର ଅର୍ଥ କ'ଣ? ଯେଉଁ ଫୁଲର ପାଖୁଡ଼ା ଝଡ଼ି ଯାଇଥିବ, ଯେଉଁ ଫୁଲର ପାଖୁଡ଼ା ଛିଣ୍ଡି ପଡ଼ିଥିବ ସ୍ୱତଃ ଭାବେ, ଯାହା ଅଶୁଭ ଓ ଫୁଟି ନଥିବ, ଯେଉଁଟା ଫୁଟି ନଥିବ, ଯେଉଁଥିରୁ ପଚା ଗନ୍ଧ ବାହାରୁଥିବ, ଯେଉଁ ଫୁଲ ବାସ୍ନାଯୁକ୍ତ ହେଇନଥିବ, ଗନ୍ଧ ବାହାରୁଥିବ, ଯାହା ଉଗ୍ର ଗନ୍ଧ ବିଶିଷ୍ଟ, ମାନେ ଯାହାର ଗନ୍ଧ ବହୁତ ଉଗ୍ର ଥିବ, ମାନେ ବହୁତ ଜୋରରେ ତାର ଗନ୍ଧ ଥିବ, ମାନେ ବାସ୍ନା ଥିବ, ଯାହା ଅଳ୍ପ ଗନ୍ଧ ବିଶିଷ୍ଟ ଥିବ, ଯାହାର ଗନ୍ଧ ଅଳ୍ପ ହେଇଥିବ, ଯାହା ମାନେ ଯେଉଁ ଫୁଲର ବାସ୍ନା କମ୍ ହେଇଥିବ, ତାହା ମଧ୍ୟ ବର୍ଜନ କରିବା। ସେଇଭଳି ଫୁଲ ଭଗବାନଙ୍କୁ ଦେବା ଉଚିତ ନୁହଁ। ଅର୍ଥ ଯେଉଁ ଫୁଲ ଅତ୍ୟଧିକ ବାସ୍ନାଯୁକ୍ତ ସେଇଭଳି ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହଁ, କି ଯେଉଁ ଫୁଲର ବାସ୍ନା କମ୍ ସେଇଭଳି ଫୁଲ ବି ଠାକୁରଙ୍କୁ ଦେବା ଉଚିତ ନୁହଁ। ଏଇଟା ଭବିଷ୍ୟ ପୁରାଣରେ ଲେଖା ହେଇଛି। ତାପରେ ନେକ୍ସଟ ଆମେ ଜାଣିବା କ'ଣ ଆଉ ଶ୍ଲୋକ ଅଛି। ସ୍ନାନଂ କୃତ୍ୱା ଚ ଯେ କିଞ୍ଚିତ୍ ପୁଷ୍ପଂ ଚିନ୍ୱନ୍ତି ବୈ ଦ୍ୱିଜାଃ ପିତରସ୍ତନ୍ନଃ ଗୃହ୍ଣନ୍ତି ନ ଗୃହ୍ଣନ୍ତି ଚ ଦେବତାଃ। ତା ଅର୍ଥ କ'ଣ? ଗାଧୋଇ ସାରି ଯେ କୌଣସି ବ୍ରାହ୍ମଣମାନେ ଫୁଲ ତୋଳି ପୂଜା କଲେ ପିତୃଗଣ ଓ ଦେବତାଗଣ ତାହା ଗ୍ରହଣ କରନ୍ତି ନାହିଁ। ଅର୍ଥ ଗାଧୋଇ ସାରି କେବେ ଫୁଲ ତୋଳିବା ଉଚିତ ନୁହେଁ। ଯେତେବେଳେ ଫୁଲ ତୋଳୁଛନ୍ତି ଅଗାଧୁଆ ସମୟରେ ଫୁଲ ତୋଳିବା ଉଚିତ। ଏହା ଶାସ୍ତ୍ର ସମ୍ମତ। ଅଗାଧୁଆ ସମୟରେ ତୋଳିବାର ମାନେ ନୁହଁ ଯେ ଆମେ ଲାଟ୍ରିନ୍ ଯାଇଥିବା ସେଇଥିରେ ଆସିକି ଫୁଲ ତୋଳିବା, ନା। ଅଗାଧୁଆର ଅର୍ଥ ହେଉଛି ଆମେ ଲାଟ୍ରିନ୍ ଯାଇଥିଲେ ବି ଯେଉଁ ପିନ୍ଧିଥିବା ବସ୍ତ୍ରକୁ ଧୋଇବା ଉଚିତ। ଏହା ହେଉଛି ଶାସ୍ତ୍ର ସମ୍ମତ। ଏଇଟା ଇଭିନ୍ ଆମର ମେଡ଼ିକାଲ ସାଇନ୍ସରେ ବି ସେଥିରେ ବହୁତ ଜର୍ମ ରହିଥାନ୍ତି। ତେଣୁ ସେଇଥିପାଇଁ ଯଦି ଆମେ ସେଟାକୁ ଆମେ ସାଇନ୍ସରେ ଦେଖିବା, ତାହେଲେ ଗାଧୋଇ ମାନେ ଲାଟ୍ରିନ୍ ଯିବା ପରେ ବା ଟଏଲେଟ୍ ଯିବା ପରେ ସ୍ନାନର ବିଧାନ ଆମ ଶାସ୍ତ୍ରରେ କାହିଁକି ଅଛି? କାହିଁକି ନା ଯେହେତୁ ଆମେ ବାଥରୁମ୍ରେ ଯାଉଛେ, ବାଥରୁମ୍ରେ ବହୁତ ଜର୍ମ ଅଛନ୍ତି, ତ ସେଇଥିପାଇଁ ଏଇ ବ୍ୟବସ୍ଥା ଆମର ପୂର୍ବରୁ କରାହେଇଛି। କିନ୍ତୁ ଆପଣ ଯେତେବେଳେ ବି ଟଏଲେଟ୍ ଯାଉଛନ୍ତି ବା ଲାଟ୍ରିନ୍ ଯାଉଛନ୍ତି, ଆସିଲା ବେଳେ ଗୋଡ଼ ହାତ ଧୋଇବା ଉଚିତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ, ମାନେ ଲାଟ୍ରିନ୍ ଗଲାବେଳେ ତ ପିନ୍ଧିଥିବା ବସ୍ତ୍ର ନିହାତି ଭାବେ ଧୋଇବା ଉଚିତ। ଆଉ ବ୍ରାହ୍ମଣମାନେ ଏଇଟା ନିହାତି କରିବା ଉଚିତ। ଯିଏ ବ୍ରାହ୍ମଣ ହେଇଥିବ ସେ ନିହାତି ଏଇଟା ପାଳନ କରିବା ଉଚିତ। ଆଉ କ'ଣ ଅଛି? ବସ୍ତ୍ରାନିତಂ କରାନିତಂ ସ୍ୱୟଂ ପତିତମେବ ଚ ଏରଣ୍ଡପତ୍ର ରାନିତಂ ତସ୍ୟ ନ ଫଳଭାଗ ଭବେତ୍। ତା ଅର୍ଥ କ'ଣ? ଲୁଗାରେ ଓ ହାତରେ ଆଣିଥିବା ବା ଆପେ ଆପେ ତଳେ ପଡ଼ିଥିବା ଏବଂ ଗବପତ୍ରରେ ଆଣିଥିବା ଫୁଲ ଦେବତାଙ୍କ ପାଇଁ ନିଷ୍ଫଳ ଅଟେ। ଗବପତ୍ର, ଏଇଭଳି ପତ୍ରରେ ଯଦି ଆପଣ ଫୁଲ ଆଣିଛନ୍ତି ବା ଆପେ ଆପେ ପଡ଼ିଥିବା ଫୁଲ ବା ହାତରେ ଆଣିଥିବା ବା ଲୁଗାରେ ଆଣିଥିବା ଫୁଲ ନା କାହିଁକି, ଏଇଥିରେ ଫୁଲ ତୋଳିବା ଉଚିତ ନୁହଁ ବୋଲି ଏଇଟା ଶାସ୍ତ୍ରରେ ଲେଖା ହେଇଛି। ଏଇଟା ଭବିଷ୍ୟ ପୁରାଣର ମୁଁ ଆପଣଙ୍କୁ ଶ୍ଲୋକ କହିଲି। ଭବିଷ୍ୟ ପୁରାଣରେ କ'ଣ ଲେଖା ହେଇଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ତାହେଲେ ଫୁଲ ଅଭାବରେ ପୂଜା କେମିତି କରିବ ସେଇଟା ବି ଆମେ ଜାଣିବା। ଫୁଲ ଅଭାବରେ ପୂଜାର ବିଧାନ କ'ଣ ଲେଖା ହେଇଛି? ଅଲାଭେତୁ ସୁପୁଷ୍ପାଣାଂ ପତ୍ରାଣପି ନିବେଦୟେତ୍ ପତ୍ରାଣାମପ୍ୟଲାଭେତୁ ତୃଣଂ ଗୁଳ୍ମୈ ସଧୀରପି। ତା ଅର୍ଥ କ'ଣ? ସରି, ଏଇଟା ସରିନି ତାର ଆଉ ଏଇଟା ଗୋଟେ ଗଲା। ଶ୍ଲୋକ 2 ହେଉଛି ଔଷଧି ନାମ ଲାଭେତୁ ଭକ୍ତ୍ୟା ଭବତି ପୂଜନಂ ଯତ୍ ପୁଣ୍ୟଂ ପ୍ରତି ପୁଷ୍ପେ ତଦ୍ ଦଶଧା ସ୍ୱର୍ଣ୍ଣ ନିର୍ମିତେ। ଏଇଟା ଭବିଷ୍ୟ ପୁରାଣର ଶ୍ଲୋକ। ତା ଅର୍ଥ ହେଉଛି ଉତ୍ତମ ପୁଷ୍ପର ଅଭାବରେ ପତ୍ର ଦ୍ୱାରା, ପତ୍ରର ଅଭାବରେ ଘାସ ଦ୍ୱାରା, ଗୁଳ୍ମ ଓ ଔଷଧି ଦ୍ୱାରା, ଔଷଧିର ଅଭାବରେ ଭକ୍ତି ଭାବରେ ପୂଜା କରିବାକୁ ହେବ। ପ୍ରତ୍ୟେକ ପୁଷ୍ପରେ ପୂଜା କଲେ ଯେଉଁ ପୁଣ୍ୟ ଲାଭ ହୁଏ, ସୁନାରେ ତିଆରି ଫୁଲରେ ପୂଜା କଲେ ତାର 10 ଭାଗରୁ ଭାଗେ ପୁଣ୍ୟ ଲାଭ କରାଯାଏ। ଅର୍ଥ ଫୁଲରେ ହିଁ ପୂଜା କରିବା ଉଚିତ। ସୁବର୍ଣ୍ଣ ଫୁଲ ଦେଲେ ବି ଯେତିକି ପୁଣ୍ୟ ଲାଭ ନ ହୁଏ, ରିଅଲ୍ ଫୁଲ ଦେଲେ ଯଦି ଆମେ ଠାକୁରଙ୍କୁ ଦେବା ତାହେଲେ ତାଠୁ ଅଧିକ ପୁଣ୍ୟ ଲାଭ କରିବା। ତ ତା ସହିତ ଫୁଲ କେମିତି ଦେବା ତାର ବିଧି କ'ଣ ଅଛି? କାଳିକା ପୁରାଣରେ ତାର ବିଧି ଲେଖା ହେଇଛି। କ'ଣ ଲେଖା ହେଇଛି?
ପତ୍ରଂ ବା ଯଦି ବା ପୁଷ୍ପಂ ଫଳଂ ବାପି ତଥୈବ ଚ କେଶବାର୍ଥେ ଶିବାର୍ଥେ ବା ଯଥୋତ୍ପନ୍ନଂ ତଥୋତ୍ପୟେତ୍। ମଧ୍ୟମାନାମିକା ମଧ୍ୟେ ପୁଷ୍ପଂ ସଂଗୃହ୍ୟ ପୂଜୟେତ୍। ଅଙ୍ଗୁଷ୍ଠତର୍ଜନେଭ୍ୟଂ ତୁ ନିର୍ମାଲ୍ୟମପନୋଦୟେତ୍। କାଳିକା ପୁରାଣରେ ଏହା ଲେଖା ହେଇଛି। ୟା ଅର୍ଥ କ'ଣ? ତା ଅର୍ଥ ହେଉଛି, ପତ୍ର ବା ପୁଷ୍ପ ବା ଫଳ ବିଷ୍ଣୁ ବା ଶିବଙ୍କ ନିମନ୍ତେ ଯେପରି ଅବସ୍ଥାରେ ଉତ୍ପନ୍ନ ହୋଇଛି, ସେହିପରି ଭାବେ ସମର୍ପଣ କରିବ। ମଧ୍ୟମା ଓ ଅନାମିକା ଆଙ୍ଗୁଠି ମଧ୍ୟରେ ପୁଷ୍ପ ସଂଗ୍ରହ କରି ପୂଜା କରିବ। ଅନାମିକା ଏବଂ ମଧ୍ୟମା କେଉଁଟା? ଅନାମିକା ଏଇଟା ରିଙ୍ଗ ଫିଙ୍ଗର ଅନାମିକା, ଏଇଟା ହେଉଛି ଅଙ୍ଗୁଷ୍ଠି, ଏଇଟା ତର୍ଜନୀ, ଏଇଟା ମଧ୍ୟମା, ଏଇଟା ଅନାମିକା, ଏଇଟା କନିଷ୍ଠିକା, ଏ ହେଉଛି ପାଞ୍ଚ ଆଙ୍ଗୁଠି। ତ ଏଇ ଦୁଇ ଆଙ୍ଗୁଠିରେ ଫୁଲ ତୋଳିବ। ମଧ୍ୟମା ଓ ଅନାମିକା ଆଙ୍ଗୁଠି ମଧ୍ୟରେ ଫୁଲ ସଂଗ୍ରହ କରି, ମାନେ ଏମିତି ଫୁଲ ତୋଳିବ। ଏଇ ଦୁଇ ଆଙ୍ଗୁଠିରେ ସଂଗ୍ରହ କରିବ ଏବଂ ବୁଢ଼ା ଆଙ୍ଗୁଠି ଓ ତର୍ଜନୀ ଦ୍ୱାରା ଫୁଲ ବାହାର କରିବ। ଏବଂ ଯେତେବେଳେ ଠାକୁର ଫୁଲ କାଢ଼ିବ, ବୁଢ଼ା ଆଙ୍ଗୁଠି ଓ ତର୍ଜନୀ ଏଇ ଆଙ୍ଗୁଠିରେ, ଏଇ ଦୁଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ତା ପାଖ ଆଙ୍ଗୁଠି, ଏଇ ଦୁଇ ଆଙ୍ଗୁଠି ଦ୍ୱାରା ଫୁଲ ବାହାର କରିବ ବୋଲି କାଳିକା ପୁରାଣରେ ଲେଖା ହେଇଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ସରି ସରି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଜୟ ଜଗନ୍ନାଥ।